ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ଅନୁମୋଦନ କ୍ରମେ ଯାଜପୁର ଜିଲ୍ଲାର ଯାଜପୁର ସଦର, ଧର୍ମଶାଳା, ବଡ଼ଚଣା ଏବଂ ଦଶରଥପୁର ବ୍ଲକର ମୋଟ 24 ଗୋଟି ବୁଥରେ ସାନି ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ମତଦାନ ପାଇଁ ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। ଏଥିପାଇଁ ମତଦାନ କେନ୍ଦ୍ରରେ ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସଦର ବ୍ଲକ ସୁଜନପୁର ପଞ୍ଚାୟତର 1 ନମ୍ବର ବୁଥ, ରୁଦ୍ରପୁର ପଞ୍ଚାୟତର 4, 5 ଏବଂ 12 ନମ୍ବର ବୁଥ, ଏରବାଙ୍କ ପଞ୍ଚାୟତର 2 ଏବଂ 3 ନମ୍ବର ବୁଥ, 36 ଡେବିଲ ପଞ୍ଚାୟତର 1 ନମ୍ବର ବୁଥ ଏବଂ ଝାଲପଡ଼ା ପଞ୍ଚାୟତର 10 ନମ୍ବର ବୁଥକୁ ମିଶାଇ ସଦର ବ୍ଲକର 8ଟି ବୁଥରେ ସାନି ମତଦାନ କରାଯାଇଥିଲା। ସେହିପରି ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତର 8 ନମ୍ବର ବୁଥ, ଦେଓଦା ପଞ୍ଚାୟତର 6 ଏବଂ 7 ନମ୍ବର ବୁଥକୁ ମିଶାଇ 3ଟି ବୁଥରେ ସାନି ମତଦାନ କରାଯାଇଥିଲା। ଭୋଟ ଗ୍ରହଣକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ଏଥିପାଇଁ ବୁଥମାନଙ୍କରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା।
ପ୍ରଥମେ ଆପଣ ଆମେ ଦେଇଥିଲୁ, ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଇସାରିଲା ପରେ ସବୁ ଭଙ୍ଗାଚୁଟା ହେଲା। ତାପରେ ସବୁ କିଏ କୁଆଡ଼େ ପଳେଇଲା। ଆଜି ଠିକ୍ ଶୃଙ୍ଖଳାରେ ହେଉଛି, ଆଉ କିଛି ଆବଶ୍ୟକ କିଛି ନାହିଁ, କିଛି ବି ଆଉ ହେବନି। ଆପଣମାନେ ସମସ୍ତେ ତ ଅଛନ୍ତି, ଦେଖୁଛନ୍ତି ନା। ମୁଁ ଯାହାକୁ ଚାହୁଁଛି ମୁଁ ତାକୁ ଦେଇପାରିବି, ଏଥିରେ ବାଧା ବୁଧା କିଛି ନାହିଁ।
ଆମର 8ଟା ବୁଥ୍ ରେଗିଂ ଆଣ୍ଡ ଭାଇଲେସନରେ ସେକେଣ୍ଡ ପୁଲିଂ ଆଜି ଚାଲିଛି। ରିପୁଲିଂ 8ଟା ବୁଥରେ 5ଟା ଲୋକେସନରେ ଚାଲିଛି। ପ୍ରତି ବୁଥରେ ପ୍ରାୟ ଆମେ ଗୋଟେ section force, one inspector deploy ହେଇଛନ୍ତି। ଆଉ ଆଶା କରୁଛୁ ପିସଫୁଲି ସରିଯିବ। ଆମେ ଟୋଟାଲି ହିଂସାକାଣ୍ଡରେ ପ୍ରାୟ ସବୁ ଯେତିକି ରେଗିଂ ହେଇଥିଲା ବୁଥ୍, ପ୍ରାୟ ପାଖାପାଖି ସବୁ ବୁଥରୁ କିଛି କିଛି ଆମେ ଆରେଷ୍ଟ କରିଛୁ। ଆଉ ଆରେଷ୍ଟ ବି ମଧ୍ୟ ଜାରି ରହିଛି, କଣ୍ଟିନ୍ୟୁ ରହିବ। ଆଜି ବୁଥରେ ତ ପିସଫୁଲି ଏପର୍ଯ୍ୟନ୍ତ ଚାଲିଛି, ଆଶା କରୁଛୁ ପିସଫୁଲି ସରିଯିବ ବୋଲି।
ରିପୋଲ୍ର ବ୍ୟବସ୍ଥା ହେଇଛି ଆଉ ଦୁର୍ଗାପୁର ଅଙ୍ଗନବାଡ଼ି ସେଣ୍ଟରକୁ ସେଠି ମଧ୍ୟ ମାଜିଷ୍ଟ୍ରେଟ୍ ରୂପେ ନିୟୋଜିତ କରାଯାଇଛି। 9ଟା ବେଳୁ ଆରମ୍ଭ ହେଇଛି ମତଦାନ, ବର୍ତ୍ତମାନ ସୁରୁଖୁରୁରେ ମତଦାନ ଚାଲିଛି ଆଉ ଆବଶ୍ୟକୀୟ ପୋଲିସ ଆମକୁ ସହାୟକ କରୁଛି। ନାଇଁ, ଆମର ତ ଯେଉଁ ପୂର୍ବରୁ ଏ ମତଦାନଟା ବନ୍ଦ ହେଇଥିଲା ଗଣ୍ଡଗୋଳ ଇଏ ପାଇଁ, ବର୍ତ୍ତମାନ ସେଇଟାକୁ ଦୃଷ୍ଟିରେ ରଖିକି ଆମର ଆବଶ୍ୟକୀୟ ପରିମାଣରେ ପୋଲିସ ଫୋର୍ସ ଅଛନ୍ତି। ମାଜିଷ୍ଟ୍ରେଟ୍ ପ୍ରତି ବୁଥକୁ ଜଣ ଜଣଙ୍କ ନିୟୋଜିତ କରାଯାଇଛି ଆଉ ଆମର କିଛି ଅସୁବିଧା ନାହିଁ ବୋଲି ଆମେ ଭାବୁଛୁ।
ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।